ବନ୍ଧୁମାନେ ନମସ୍କାର। ଭଦ୍ରକର ସାମାଜିକ ଏବଂ ରାଜନୈତିକ ବାସ୍ତବତା ଆଜି ଏକ ଜ୍ୱଳନ୍ତ ଛକ ଉପରେ ଛିଡ଼ା ହେଇଛି, ଯେଉଁଠି ବିକାଶର ନାରା ତଳେ ରାଜନୈତିକ ପ୍ରତାରଣା ଏକ ଭୟଙ୍କର ସତ୍ୟ ଲୁଚି ରହିଛି। ନିର୍ବାଚନ ସମୟରେ ଯୁବପିଢ଼ିକୁ ନିଯୁକ୍ତିର ପ୍ରତିଶ୍ରୁତି ଦେଇ ଯେଉଁମାନେ କ୍ଷମତାର ଶୀର୍ଷକୁ ଯାଇଥିଲେ, ଆଜି ସେମାନେ ଏହି ସିଷ୍ଟମ ଏବଂ ନିୟମର ବାହାନା ଦେଖାଇ ନିଜର ଦାୟିତ୍ୱରୁ ମୁହଁ ବୁଲାଇ ନେଇଛନ୍ତି। ସତ୍ୟ ହେଉଛି, ଭଦ୍ରକର ଯୁବମାନଙ୍କୁ ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରିବା ପାଇଁ ଯେଉଁ ମିଛ ସ୍ୱପ୍ନ ଦେଖାଯାଇଥିଲା, ତାହା ଆଜି ଧୂଳିସାତ ହେବାରେ ଲାଗିଛି। ସବୁଠାରୁ ବଡ଼ ଦୁର୍ଭାଗ୍ୟ ହେଉଛି ଗଣମାଧ୍ୟମର ନୀରବତା। ଯେଉଁ ମିଡ଼ିଆ ଜନତାଙ୍କ ସ୍ୱର ହୋଇ ନେତାଙ୍କୁ ପ୍ରଶ୍ନବାଣରେ ଘେରିବା କଥା, ସେମାନେ ଆଜି ଶାସକଙ୍କ ଗୋଲାମ ସାଜି ଜନସାଧାରଣଙ୍କୁ ସମସ୍ୟାକୁ ଦବାଇବାରେ ବ୍ୟସ୍ତ। ଓଡ଼ିଶାର ଦାରିଦ୍ର୍ୟ ସୀମାରେଖା ଆଜି ବି ଚିନ୍ତାଜନକ ସ୍ତରରେ ରହିଛି, ଯେଉଁଠି ପ୍ରାୟ 15.68% ଲୋକ ବହୁମୁଖୀ ଦାରିଦ୍ର୍ୟ ସହ ସଂଗ୍ରାମ କରୁଛନ୍ତି। ଭଦ୍ରକ ଜିଲ୍ଲା, ବିଶେଷ କରି ଧାମନଗର ଏବଂ ଚାନ୍ଦବାଲି ଭଳି ଅଞ୍ଚଳରେ ବିକାଶର କୌଣସି ପ୍ରକୃତ ପ୍ରତିଫଳନ ଦେଖାଯାଉନାହିଁ। କାଗଜପତ୍ରରେ ରାଜ୍ୟ ଧନୀ ହେଉଥିବା ବେଳେ ତୃଣମୂଳ ସ୍ତରରେ ଗରିବ ମଣିଷଟିଏ ଦୁଇ ଓଳା ଖାଇବାକୁ ସଂଘର୍ଷ କରୁଛି। ଚାଷ ଜମିର ଅବସ୍ଥା ମଧ୍ୟ ଅତି ଦୟନୀୟ। ଜଳସେଚନ ସୁବିଧା ଅଭାବରୁ ଚାଷୀ ଆଜି ବି ଆକାଶର ବର୍ଷାକୁ ଚାହିଁ ରହିଥିବା ବେଳେ ଅଧପନ୍ତରିଆ ପ୍ରକଳ୍ପ ଗୁଡ଼ିକ ପ୍ରଶାସନର ବିଫଳତାର ଘେରି ରହିଛି। ଉପଯୁକ୍ତ ବଜାର ଏବଂ ଶୀତଳ ଭଣ୍ଡାର ନଥିବାରୁ ଚାଷୀ ଅଭାବୀ ବିକ୍ରିର ଶିକାର ହୋଇ ଋଣ ବୋଝ ତଳେ ଚାପି ରହିଯାଇଛି। ଯେତେବେଳେ ପ୍ରଶାସନ ଏବଂ ଗଣମାଧ୍ୟମ ଏକଜୁଟ ହୋଇ ସତ୍ୟକୁ ଲୁଚାନ୍ତି, ସେତେବେଳେ ସାଧାରଣ ଲୋକଙ୍କୁ ନିଜର ଅଧିକାର ପାଇଁ ଲଢ଼ିବାକୁ ହେବ। କେବଳ ଚେହେରା ବଦଳିଲେ ଭଦ୍ରକର ଭାଗ୍ୟ ବଦଳିବ ନାହିଁ, ବରଂ ନେତାକୁ କଠିନ ପ୍ରଶ୍ନ ପଚାରିବାର ସାହସ ସୃଷ୍ଟି କଲେ ପ୍ରକୃତ ପରିବର୍ତ୍ତନ ଆସିବ। ଯଦି ଆଜି ଆମେ ଏହି ଅରାଜକତା ବିରୁଦ୍ଧରେ ସ୍ୱର ନ ଉଠାଇବା, ତେବେ ଯୁବକ ବେକାର ରହିବ, ଚାଷୀ ଆତ୍ମହତ୍ୟା କରିବ ଏବଂ ଭଦ୍ରକର ସ୍ୱାଭିମାନୀ ଲୋକେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯିବାକୁ ବାଧ୍ୟ ହେବେ। ଆଜି ସୋସିଆଲ ମିଡ଼ିଆ ହିଁ ଆମର ଶକ୍ତି, ଯେଉଁଠି ଆମର ଲୁଚାଇ ରଖାଯାଇଥିବା ସତ୍ୟକୁ ବାହାର କରିବାକୁ ପଡ଼ିବ ଏବଂ ପ୍ରତ୍ୟେକ ପ୍ରତିଶ୍ରୁତିକୁ ହିସାବ ମାଗିବାକୁ।